କରିବା ଆକ୍ୱାଗାର୍ଡ଼। ଆକ୍ୱାଗାର୍ଡ଼ ବର୍ତ୍ତମାନ ଫିଲ୍ଟର ଚେଞ୍ଜ କରିବା। କେମିତି କରୁଛେ ଦେଖ। ଆଉ ପ୍ରଥମେ ଆମେ ଏଠି ସବୁ ଲକ୍ କରିଦେବା। ଏଠି କରେଣ୍ଟ ଅଛି, ଏ ଜାଗାରେ କରେଣ୍ଟଟାକୁ ଆମେ କାଢ଼ିଦେବା, ଠିକ୍ ଅଛି। ତାପରେ ଏଇଟାକୁ, ହଁ, ଆମର ଏଇଟା ଅଛି, ଏଟାକୁ ଆମେ ଅଫ୍ କରିଦେବା। ଏଟାକୁ ଅଫ୍ କରିଦେଲା ପରେ ଏଟାକୁ କାଢ଼ିଦେବା। ଏମିତି କ୍ଲିପ୍ ଅଛି, କ୍ଲିପ୍ଟେ କାଢ଼ିଲେ ଫଟାଫଟ କାଢ଼ିବା, କିଛି ସମୟ, ବହୁତ କମ୍ ସମୟ ଲାଗିବ। କାଢ଼ି ଦେଇଛେ ବର୍ତ୍ତମାନ ଆମେ ଏଠି, ବାସ୍ ପାଣି ଲାଗିଗଲା। ଏଇଟା ମଧ୍ୟ ଆମେ କାଢ଼ିଦେବା ଏଠି। ଏଇଠି ବି କାଢ଼ି ଦେଇପାରିବା ଆମେ। କାଢ଼ିଦେଲେ ଏଠି ନେଇ ଆସିବା। ଓକେ, ତ ବହୁତ ଇଜି ଫର୍ମୁଲା। ଆକୁ ଏମିତି ପୁରା ଟାଇଟ୍ କରି ଖୋଲିଦେବା, ଏମିତି ପୁରା ରାଉଣ୍ଡ କରି ଖୋଲିବା, ବାସ୍। ବର୍ତ୍ତମାନ ଦେଖ, ଏଠି ତାକୁ ଏଇଠି ରଖିବା। ଏଇଟା ହେଉଛି କ୍ୟାଣ୍ଡେଲ୍। ଏ କ୍ୟାଣ୍ଡେଲ୍ ପୁରା ଡଷ୍ଟ ହେଇଯାଇଛି। ବର୍ତ୍ତମାନ ଆକୁ ବାହାର କରିନେବା। ଏ ଭିତରେ ଅଛି ପାଣି, ଆକୁ ଆମେ ଡ୍ରେନ୍ କରିଦେବା। ବର୍ତ୍ତମାନ ଆମେ ଆଉ ଗୋଟେ ନୂଆ କ୍ୟାଣ୍ଡେଲ୍ ଆଣିବା। ନୂଆ କ୍ୟାଣ୍ଡେଲ୍, ଏଇ ନୂଆ କ୍ୟାଣ୍ଡେଲ୍ କାଢ଼ିବା ଏମିତି। ତାକୁ ଆମେ ପାଣିରେ ପ୍ରଥମେ ଟିକେ ଭଲସେ ଧୋଇଦେବା ଏଟାକୁ। ତାକୁ କଲା ପରେ ବର୍ତ୍ତମାନ ଏ କ୍ୟାଣ୍ଡେଲ୍ ସିମ୍ପଲ୍, ଆକୁ ଏମିତି ପକାଇଦେବା। ପକେଇକି ପୁଣି ଆଉଥରେ କ'ଣ କରିବା ନା, ଆକୁ କଭର୍ କରିଦେବା। ଅଛି। ବର୍ତ୍ତମାନ ଆମେ ସମସ୍ତେ ଏହାକୁ ଏମିତି କରିପାରିବା ୟୁଜ୍। ବାସ୍, ପୁଣି ତା ପାଖରେ ଲଗାଇଦେବା। ଲାଗିଗଲା। ଆକୁ ଆମେ ପୁଣି କନେକ୍ଟ କରିଦେବା। ଆକୁ ଆମେ ଏଠି ବାସ୍, ଓକେ, ତାର କ୍ଲିପ୍ ଦେଇଦେବା। ହେଇଗଲା। କରେଣ୍ଟ ଆମେ ଅଫ୍ କରିଦେଇଥିଲେ, କରେଣ୍ଟଟାକୁ ଦେଇଦେବା। ବାସ୍, ଏଟାକୁ ଆମେ ଅଫ୍ କରିଥିଲେ, ପୁଣି ଅନ୍ କରିଦେବା। ଆମେ ଯଦି କରେଣ୍ଟ ଦେବା, ବର୍ତ୍ତମାନ ଚାଲୁ ରହିଲା। ବହୁତ ଇଜି ଫର୍ମୁଲା। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଏବଂ ସାଙ୍ଗସାଥିମାନଙ୍କୁ ଜଣାଇବେ। ନିହାତି ଭାବରେ ଏମିତି ଅତି ଇଜି ଫର୍ମୁଲାରେ ଏହାକୁ ଆମେ କରିପାରିବା। ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।